ରାଜରାସ୍ତାରେ ଗର୍ଜନ କରୁଛି କଂଗ୍ରେସ। କଳା ଡ୍ରେସ୍ ପିନ୍ଧି କଳା ଶୁକ୍ରବାର ପାଳନ କରିଛି ଦଳ। ବାହାନା ଦରଦାମ ବୃଦ୍ଧି, ଉଦ୍ଦେଶ୍ୟ ମା ପୁଅଙ୍କୁ ସୁରକ୍ଷା ଦେବା। କର୍ମୀ ଖାଉଛନ୍ତି ମାଡ଼, ଫାଇଦା ନେଉଛି କିଏ? ମୁଣ୍ଡରେ କଳା ପଗଡ଼ି, ଦେହରେ କଳା ପୋଷାକ, ଏ ବେଶ ଧାରଣ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖର୍ଗେ। ରାହୁଲଙ୍କଠୁ ଆରମ୍ଭ କରି ପ୍ରିୟଙ୍କା ଯାଏ ସବୁ କଳା ପୋଷାକ ପିନ୍ଧି ପାଳନ କରିଛନ୍ତି କଳା ଶୁକ୍ରବାର। ରାସ୍ତା ଉପରେ ବସି ପ୍ରିୟଙ୍କା କରୁଛନ୍ତି ପ୍ରତିବାଦ। ଭୁବନେଶ୍ୱରରେ ସୁର ଭାଇଙ୍କୁ ଉଠାଇ ନେଲା ପୋଲିସ ତ ବାରିକେଡ ଭାଙ୍ଗି ପଶିବାକୁ ଉଦ୍ୟମ କଲେ କଂଗ୍ରେସ କର୍ମୀ। ସତେ ଯେମିତି ଏହା ଥିଲା ପ୍ରତିବାଦର ପ୍ରତିଯୋଗିତା। ହାଇକମାଣ୍ଡକୁ ଖୁସ୍ କରିବା ପାଇଁ କାହାର ଥିଲା କି ପ୍ରକାର ପ୍ରତିବାଦର ତରିକା। ଉଦ୍ଦେଶ୍ୟ ଦେଶରେ ବୃଦ୍ଧି ପାଉଥିବା ଦରଦାମ ବିରୋଧରେ ଗର୍ଜନ କରିବା। ହେଲେ ଭିତିରି କଥା ହେଉଛି ଇଡିକୁ ନାଲି ଆଖି ଦେଖାଇବା, କେନ୍ଦ୍ର ସରକାରଙ୍କୁ ନିଜ ସପୋର୍ଟ ଷ୍ଟ୍ରେଙ୍ଗଥ ଦେଖାଇବା। ଆଉ ଏଭଳି ଗର୍ଜନ କଲେ କାଳେ ଇଡି ସୋନିଆ ଏବଂ ରାହୁଲଙ୍କୁ ହାତ ମାରିବାକୁ ଭୟ କରିବ, ସେଥିପାଇଁ ଦଳର ଏହି ଷ୍ଟ୍ରାଟେଜି ବୋଲି ବିଜେପି ଅଭିଯୋଗ କରିଛି। ଏହି ଆନ୍ଦୋଳନ ସମୟରେ ମୋଦି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସର ନେତା।
ନରେନ୍ଦ୍ର ମୋଦି ବିରୁଦ୍ଧରେ ଏ ଆନ୍ଦୋଳନ, ଛାତ୍ର, ଯୁବକ, ମହିଳା ସବୁ ଆମେ ଏକ ହେଇ ଆଦିବାସୀ, ହରିଜନ, ସବର୍ଣ୍ଣ ପ୍ରୋଟେଷ୍ଟ କରିଛୁ। ପୋଲିସ ଜବରଦସ୍ତି ଆମକୁ ଆରେଷ୍ଟ କରିଛି, ଖାତିର ନାହିଁ। ଝାଡ଼ପଡ଼ା ଜେଲ୍ ନଉ, ସ୍ୱର୍ଗକୁ ନଉ, ଆମ ଯୁଦ୍ଧ 2024। ଏ ଜଷ୍ଟ ଟ୍ରେଲର, ଫିଲ୍ମ ପଡ଼ିନି, ଫିଲ୍ମ ପଡ଼ିବ ୟା ପରେ।
କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ତାଙ୍କ ଦଳର ଅନ୍ୟତମ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଜି ଜେରା ପରେ ଜେରାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଜି କଂଗ୍ରେସ ଦଳ ହଜମ କରିପାରୁନାହୁଁ। ହଜମ ନ କରିପାରିକି ଏଇ ଯେଉଁ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ, ବିଳିବିଳେଇଲା ଭଳିଆ ଇଏ ବାସ୍ତବରେ କରିଛନ୍ତି। ଯେଉଁ କଥା ଆଜି ବିଭିନ୍ନ ଜାଗାରେ ଆନ୍ଦୋଳନ କରି ଅରାଜକତା ସୃଷ୍ଟି କଲେ, ହୁଏତ ସରକାର ଡରିକି ଇଡିକୁ କହିବେ ଯେ ନାଇଁ, ତମେ ଆଉ ଜେରା କର ନାହିଁ, ବନ୍ଦ କରିଦିଅ, ସେମାନେ କଂଗ୍ରେସ ଦଳ ଆନ୍ଦୋଳନ କରିବା ଆରମ୍ଭ କରିଛି ଯେଉଁ ଭାବୁଛନ୍ତି, ସେ କଥା ଭୁଲ। ଇଡି ତା ରାସ୍ତାରେ ଚାଲିବ।
ତେବେ ଏହା ଆଗରୁ କଂଗ୍ରେସର ଅନେକ ନେତା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଜେରାର ସାମ୍ନା କରିଛନ୍ତି। ସୋନିଆଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କଠୁ ଆରମ୍ଭ କରି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଯାଏ। ଏପରିକି ଚିଦାମ୍ବରମଙ୍କୁ ଗିରଫ କରିଥିଲା ଇଡି। ହେଲେ ଦଳ ସେମାନଙ୍କୁ ବଞ୍ଚାଇବା ପାଇଁ କେବେ ବି ରାଜରାସ୍ତାକୁ ଓହ୍ଲାଇନି। ତେବେ ସୋନିଆ ଏବଂ ରାହୁଲଙ୍କ ପାଇଁ ଦଳ କରୁଛି ଜୋରଦାର ପ୍ରତିବାଦ।
କିନ୍ତୁ ଗୋଟେ କଥା ଦେଖିବେ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଆନୁଗତ୍ୟତା ପ୍ରକାଶ କରୁଛନ୍ତି, ଯେତିକି ପରିମାଣରେ the degree of obligations or loyalty shown to these two leaders, ସେଇଟା ଦେଖିବେ ଯେତେବେଳେ ରାହୁଲ ଆପଣଙ୍କର ପି ଚିଦାମ୍ବରମ, ରବର୍ଟ ଭାଦ୍ରା ଯେ ସୋନିଆ ଗାନ୍ଧୀଙ୍କ ଜୋଇଁ, ତାଙ୍କୁ ଯେତେବେଳେ ଘନ ଘନ ଜେରା କରାଯାଉଥିଲା ବା ଯେତେବେଳେ ଚିଦାମ୍ବରମଙ୍କୁ ଆରେଷ୍ଟ କରାଯାଇଥିଲା, ଏଇଭଳିଆ ଏତିକି ଲେବୁଲର ଗୋଟେ ବା ଏଇ ଡିଗ୍ରୀର ଏଇ ପରିମାଣର ଗୋଟେ ୟୁନିଟି ଦେଖାଯାଇ ନଥିଲା।
ପରିବାରବାଦ ଏବଂ କ୍ୟାଡର ଭିତ୍ତିକ ଦଳ ଭିତରେ ଏହା ହିଁ ପାର୍ଥକ୍ୟ। ପରିବାର ଚଳାଉଥିବା ଦଳଗୁଡ଼ିକର ପରିବାର ହେଉଛନ୍ତି ସବୁକିଛି। ଏମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଦଳ ଏବଂ ଦଳର କର୍ମୀମାନେ ସବୁକିଛି କରିବାକୁ ବାଧ୍ୟ ହୁଅନ୍ତି, କାରଣ ଏହି ପରିବାର ହାତରେ ରାଜନୈତିକ ଏବଂ ଅର୍ଥନୈତିକ କ୍ଷମତା ନ୍ୟସ୍ତ ରହିଥାଏ। କିନ୍ତୁ କ୍ୟାଡର ଭିତ୍ତିକ ଦଳରେ କେହି ଜଣେ ବ୍ୟକ୍ତି ଅନେକ ସମୟ ଧରି ନିରଙ୍କୁଶ କ୍ଷମତା ଭୋଗ କରିପାରିବେନି। Bureau report, Odisha reporter.